ସ୍ୱାତୀଙ୍କୁ ଝୁରୁଛି ସ୍କୁଲ, ଝୁରୁଛନ୍ତି ସହପାଠୀ, ଝୁରୁଛନ୍ତି ବାପା ମା। ମ୍ୟାଟ୍ରିକ୍ ପରୀକ୍ଷାରେ ସ୍ୱାତୀ A1 grade ପାଇଥିଲେ ବି ରିଜଲ୍ଟ ଦେଖିବାକୁ ଆଜି ନାହାନ୍ତି। ଅନୁଗୁଳ ଗାନ୍ଧୀମାର୍ଗ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ସ୍ୱାତୀ ସୁଚରିତା ଜେନାଙ୍କର କିଛିଦିନ ପୂର୍ବେ ଏକ ଦୁର୍ଘଟଣାରେ ପରଲୋକ ଘଟିଛି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ପାଣିଭଣ୍ଡାର ଗାଁର ଅଭିରାମ ଜେନାଙ୍କର ଏକମାତ୍ର ଝିଅ ସ୍ୱାତୀ ଛୁଟିରେ ମାମୁଁ ଘରକୁ ବାପାଙ୍କ ସହ ଯାଉଥିବା ବେଳେ ସଡ଼କ ଦୁର୍ଘଟଣାରେ ତାଙ୍କର ପ୍ରାଣହାନି ଘଟିଥିଲା। ସ୍ୱାତୀ ମ୍ୟାଟ୍ରିକ୍ ପରୀକ୍ଷାରେ 600ରୁ 540 ନମ୍ବର ରଖି A1 grade ପାଇଥିଲେ ବି ଆଜି ତାହା ଦେଖିବାକୁ ସେ ନାହାନ୍ତି।
ସିଏ ଅତି ମେଳାପି ଥିଲେ, ଗୁରୁଜୀଙ୍କ ସହିତ ସବୁବେଳେ ମିଶୁଥିଲେ, ସାଙ୍ଗସାଥିଙ୍କ ସହିତ ମିଶିକି ରହୁଥିଲେ, ଘରେ ମଧ୍ୟ ସବୁବେଳେ ପାଠପଢ଼ା ପ୍ରତି ଧ୍ୟାନ ଦେଉଥିଲେ ଏବଂ ଯାହା କରିବା ପାଇଁ ସେ ଚାହୁଁଥିଲେ ତାକୁ ଟାର୍ଗେଟ୍ ନେଇକରି ସେ ପୂରଣ କରୁଥିଲେ। ଏବଂ ଏଇ ବିଦ୍ୟାଳୟ ଭିତରେ ସମସ୍ତଙ୍କ ସହିତ ଗୋଟେ ମେଳାପି ମୁହଁ ଭାବରେ ସବୁବେଳେ ସେ ରହୁଥିଲେ। ତାଙ୍କଠୁ ଅଧିକ ଭଲ ନମ୍ବର ରଖିକି ପିଲା ପାସ୍ କରିଛନ୍ତି ବା ତାଙ୍କଠୁ କମ୍ ନମ୍ବର ରଖିକି ପିଲା ପାସ୍, କିନ୍ତୁ ସ୍ୱାତୀ ଭଉଣୀଙ୍କର ଯେଉଁ ସ୍ଥାନଟା ଶିଶୁ ମନ୍ଦିରରେ ସିଏ ସହଜରେ ପୂରଣ କରିହେବ ନାହିଁ।
ସ୍ୱାତୀ ସୁଚରିତା ଭଉଣୀ ଆମର ଆମକୁ ଛାଡ଼ିକି ପଳେଇଛନ୍ତି କିଛି ଦିନ ତଳେ ଦୁର୍ଘଟଣାରେ। ତାଙ୍କ କଥା ଭାରି ମନେ ପଡ଼ୁଛି। ସେ ମଧ୍ୟ ଆଶା କରିଥିଲେ 90% ରଖିବେ ବୋଲି, ଆଉ ବର୍ତ୍ତମାନ ବି ସେ ରଖିଛନ୍ତି। ଦୁଃଖ ଲାଗୁଛି, ଆମର ଗୋଟେ ସହପାଠୀ 90% ରଖି ମଧ୍ୟ ଆମ ସାଙ୍ଗରେ ଠିଆ ହେଇନାହାନ୍ତି।
ବାପା ମାଆଙ୍କର ଏକମାତ୍ର ଅଲିଅଳି ଝିଅ ଥିଲା ସ୍ୱାତୀ ଜେନା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସେ ଜଣେ ଥିଲେ ମେଧାବୀ ଛାତ୍ରୀ। ମାଟ୍ରିକ ପରୀକ୍ଷାରେ ଆଶା କରିଥିଲେ 90%ରୁ ଅଧିକ ମାର୍କ। ଆଶା ତ ପୂରଣ ହେଲା, ରେଜଲ୍ଟ ଦେଖିବାକୁ ଆଉ ନାହାନ୍ତି ସ୍ୱାତୀ। ବାପା ଓ ମା ଝିଅ ସ୍ୱାତୀର ଫଟୋ ଓ ରେଜଲ୍ଟ ମାର୍କସିଟ୍କୁ ହାତରେ ଧରି ବାହୁନି ବାହୁନି କାନ୍ଦୁଛନ୍ତି। ତାଙ୍କର ଅବର୍ତ୍ତମାନରେ ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଏକ ଅପୂରଣୀୟ କ୍ଷତିକୁ ଭରଣା କରିବ କିଏ? ଅନୁଗୁଳରୁ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।